91.2 FM।
Vakratunda महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ରେଡ଼ିଓ ଉତ୍କଳ 91.2 ଏଫ୍ଏମ୍କୁ ସ୍ୱାଗତ। ଆଜି ଆମ ପାଖରେ ଅଛନ୍ତି ବିଶିଷ୍ଟ ବ୍ୟକ୍ତି ଏବଂ ସମାଜରେ ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍, ଜ୍ୟୋତିର୍ବିଦ ଏବଂ ଜ୍ଞାନବିତ୍। ସେ ହେଉଛନ୍ତି ଇଞ୍ଜିନିୟର ହରିହର ସେଠୀ। ସମଗ୍ର ଓଡ଼ିଶା କାହିଁକି, ଭାରତ ଏବଂ ବିଶ୍ୱସ୍ତରରେ ତାଙ୍କର ପ୍ରତିଷ୍ଠା ଅଛି ଏବଂ ତାଙ୍କର ନିଜର ଇଞ୍ଜିନିୟରିଂ ପେସା ସହିତ ସେ ଆମର ଜ୍ୟୋତିଷ ଶାସ୍ତ୍ର, ସାମୁଦ୍ରିକ ଶାସ୍ତ୍ର ଏବଂ ଅଙ୍କ ଗଣିତ, ତା ସହିତ ରତ୍ନ ଜ୍ଞାନ ଉପରେ ଅଗାଧ ଜ୍ଞାନର ଅଧିକାରୀ ଏବଂ ତାର ସେଥିରେ ସେ ମହାରଥ ହାସଲ କରିଛନ୍ତି। ଏହା ସହିତ ସେ ହସ୍ତରେଖା ବିଶାରଦ ହିସାବରେ ମଧ୍ୟ ସମସ୍ତେ ତାଙ୍କୁ ଜାଣନ୍ତି। ସାହିତ୍ୟ କ୍ଷେତ୍ରରେ ତାଙ୍କର ଦାନ ଅତୁଳନୀୟ। ସେ 20ରୁ ଉର୍ଦ୍ଧ୍ୱ ବହି ଲେଖିଛନ୍ତି, 20ରୁ ଉର୍ଦ୍ଧ୍ୱ ସଂଗଠନ ଦ୍ୱାରା ସମ୍ମାନିତ ହୋଇଛନ୍ତି ଏବଂ ତାଙ୍କର ନିଜସ୍ୱ ସମ୍ପାଦକତ୍ୱରେ ଅମୃତଧାରା ନାମକ ଏକ ତ୍ରୈମାସିକ ପତ୍ରିକା ମଧ୍ୟ ପ୍ରକାଶ ପାଉଛି। ତେଣୁ ଏଇଭଳି ଜଣେ ଉଚ୍ଚ ମାନର, ଉଚ୍ଚ କୋଟିର ଧୀବାନ ବ୍ୟକ୍ତିଙ୍କୁ ଆମେ ଆଜି ପାଇଛେ ଏବଂ ଆଜି ତାଙ୍କ ସହିତ ଆମେ ବିଶେଷ କରି ଆଲୋଚନା କରିବା ଯେ ଯେଉଁ ଆଷ୍ଟ୍ରୋଲୋଜି ବୋଲି ଗୋଟେ ଘଟଣା କହୁଛନ୍ତି, ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ଶାସ୍ତ୍ର, ବହୁତ ଲୋକ ତାକୁ ବହୁତ ମାନନ୍ତି ଏବଂ କିଛି ଲୋକ ଆଦୌ ତାକୁ ବିଶ୍ୱାସ କରନ୍ତି ନାହିଁ। ସେ ଭାବନ୍ତି ଯେ ଆମେ ଯାହା କରିବୁ ସେ ତାହା ହିଁ ଆମର ସଫଳତା ଦେବ ଏବଂ ତାଙ୍କର ଏହା ଉପରେ ବିଶ୍ୱାସ ହିଁ ନଥାଏ କିମ୍ବା ବିଶ୍ୱାସ ଥାଇକିରି ସେ କେବେ ପ୍ରକାଶ କରନ୍ତିନି, ବରଂ ବିରୋଧ କରନ୍ତି। ତେଣୁ ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବେ, ଆମର ଶ୍ରୋତାମାନେ ଯେଉଁମାନେ ଆଜି ଶୁଣୁଛନ୍ତି, ଯେ ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ର ଜିନିଷଟି କ'ଣ ଏବଂ ତାର କେଉଁଠୁ ସେ ଆରମ୍ଭ ହେଇଛି ଏବଂ ତାର ପ୍ରଭାବ ମଣିଷ ଉପରେ କ'ଣ ଅଛି।
ବସ୍ତୁତଃ ଦେଖିବାକୁ ଗଲେ ସୃଷ୍ଟି ସର୍ଜନା ପରେ ସନାତନ ଧର୍ମ ପ୍ରଥମେ ସୃଷ୍ଟି ହେଲା ଈଶ୍ୱରଙ୍କର ଇଏରେ। ସେଇ ସନାତନ ଧର୍ମରେ ଋଷି, ମୁନି, ସାଧୁ, ସନ୍ଥ, ମହାତ୍ମାମାନେ ରହିଲେ। ତେଣୁ ଆମ ବେଦରେ ଜ୍ୟୋତିଷ ଶାସ୍ତ୍ର, ସାମୁଦ୍ରିକ ଶାସ୍ତ୍ର ଓ ରତ୍ନଶାସ୍ତ୍ର ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଛି ବେଦରେ। କାହିଁକିନା ଯେଉଁଟା ସନାତନ ଧର୍ମର ମୁଖ୍ୟ ଧର୍ମ ଗ୍ରନ୍ଥ। ଯେମିତି ଖ୍ରୀଷ୍ଟିଆନମାନଙ୍କର ବାଇବେଲ, ମୁସଲିମମାନଙ୍କର କୋରାନ, ଏସବୁ ତ 2000 ମସିହା କି 570 ଖ୍ରୀଷ୍ଟାବ୍ଦରେ ହେଲା। କିନ୍ତୁ ସନାତନ ଧର୍ମ କେଉଁ ପୁରୁଣା ଏବଂ ଯୁଗ ଯୁଗ ବିତି ଯାଇଛି, ହଜାର ହଜାର ବର୍ଷ ହେଉଛି ଗୋଟେ ଗୋଟେ ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର। ଉଦାହରଣ ସ୍ୱରୂପ ତ୍ରେତୟା ଯୁଗକୁ ନେବା। ବଶିଷ୍ଠ ଜଣେ ବିଶିଷ୍ଟ ଆଷ୍ଟ୍ରୋଲୋଜି ବା ତାଙ୍କର ଗୁରୁ ଥିଲେ ପ୍ରଭୁ ଶ୍ରୀରାମଙ୍କର ବା ତାଙ୍କ ରାଜବଂଶର। ତେଣୁ ସେତେବେଳେ ସେ ପ୍ରକାଶ କରିଥିଲେ ଯେ ପ୍ରଭୁ ଶ୍ରୀରାମ ରାଜା ହେଇପାରିବେନି, 14 ବର୍ଷ ପାଇଁ ବନବାସ ଯିବେ, କାହିଁକିନା ତାଙ୍କର ଜନ୍ମକୁଣ୍ଡଳୀରେ ଏଇ ଗ୍ରହ ଏଇ ସ୍ଥାନରେ ରହିଛନ୍ତି। ତେଣୁ ଏଥିରୁ ଆମେ ଜାଣିବା ଯେ ସେ ସମୟରେ ଜ୍ୟୋତିଷଶାସ୍ତ୍ରର ପ୍ରଚଳନ। ସେ ସମୟର କୈକେୟୀଙ୍କର ଆଷ୍ଟ୍ରୋଲୋଜି ବା ଜ୍ୟୋତିଷଶାସ୍ତ୍ର ବହି ଅଛି, ରାବଣ ସଂହିତା ବୋଲି ଗୋଟେ ବହି ଅଛି ଯେଉଁଥିରେ ଫୁଲ୍ ଅଫ୍ ଆଷ୍ଟ୍ରୋଲୋଜି ଅଛି। ନାରଦଙ୍କର ମଧ୍ୟ ବହି ଅଛି ଯେଉଁଟାକି ଫୁଲ୍ ଅଫ୍ ଆଷ୍ଟ୍ରୋଲୋଜି ସେ ସମୟରେ। ତେଣୁ ଆମେ ସତ୍ୟଯୁଗ ବା ତ୍ରେତୟାରେ ରାବଣ, ସତ୍ୟଯୁଗରେ ବିଭିନ୍ନ ଋଷିମାନେ ଅଛନ୍ତି। ସାମୁଦ୍ରିକ ଶାସ୍ତ୍ର ପାମିଷ୍ଟ୍ରି ସେ ମଧ୍ୟ ସେଇ ସତ୍ୟ ମାନେ ସୃଷ୍ଟିର ପ୍ରାରମ୍ଭରୁ ଅଛି, ଯେଉଁଟାକି ସାଧୁ ସନ୍ଥ ମହାତ୍ମାମାନେ ଲେଖି ଯାଇଛନ୍ତି। ସେମିତି ଆମେ ଦ୍ୱାପର ଯୁଗକୁ ଆସିବା, ସେଠାରେ ମଧ୍ୟ ଜ୍ୟୋତିଷଶାସ୍ତ୍ର ଓ ସାମୁଦ୍ରିକ ଶାସ୍ତ୍ରର ବିଶେଷ ଆଲୋଚନା ଦେଖିବାକୁ ମିଳେ। ବହୁତ ବିଷୟ ଅଛି, ତା ଦେହରୁ ମୁଁ ଗୋଟିଏ ଉଦାହରଣ ଦେଉଛି। ଥରେ ଧୀବର ଋଷିଙ୍କ କନ୍ୟା ସତ୍ୟବ୍ରତୀ ସେ ନୌକା ବିହାର କରିବା ପାଇଁ ନୌକାରେ ପରାଶର ଋଷିଙ୍କୁ ନେଇକରି ଯାଉଥିଲେ। ପରାଶର ତ୍ରିକାଳଦର୍ଶୀ ଥିଲେ। ସେ କହିଲେ ଏଇ ସମୟରେ ଯଦି ଗୋଟେ କନସିଭ୍ ମାନେ ଗୋଟେ ପିଲାଟେ ଗୋଟେ ନାରୀ ଗର୍ଭରେ କନସିଭ୍ କରେ, ସେ ଈଶ୍ୱରଙ୍କ ଆଶୀର୍ବାଦରେ ମହାନ ବ୍ୟକ୍ତି ହେବ। ତେଣୁ ତାଙ୍କର ତ୍ରିକାଳ ଶକ୍ତି ବା ଅତୀନ୍ଦ୍ରିୟ ଶକ୍ତି ବଳରେ ସେ ସତ୍ୟବ୍ରତୀକୁ ଅନୁରୋଧ କଲେ ଏବଂ ସତ୍ୟବତୀଙ୍କ ଗର୍ଭରୁ ବ୍ୟାସଦେବ ଜନ୍ମ ହେଲେ, ଯିଏକି ଈଶ୍ୱରଙ୍କର ଅବତାର ବୋଲିକରି ଧରାଯାଏ। ବ୍ୟାସଦେବ ବହୁତ ପୁସ୍ତକ ଲେଖିଛନ୍ତି, ଅନ୍ୟାନ୍ୟ ଧର୍ମଶାସ୍ତ୍ର ମଧ୍ୟ ସେ ବହୁତ ରଚନା କରିଛନ୍ତି।
ସେଇଭଳି ସେଇ ସତ୍ୟବ୍ରତୀ କିଛି ବର୍ଷ ପରେ ଥରେ ତାଙ୍କ ପିତା ତ ନୌକା ବାହନ୍ତି, ପିତା ସେଦିନ ଅସୁସ୍ଥ ଥିଲେ। ଶାନ୍ତନୁ, ଏକାଙ୍ଗ ଚକ୍ରବର୍ତ୍ତୀ ରାଜା ଶାନ୍ତନୁ ସେ ନୌକା ବିହାର ପାଇଁ ଆସିଲେ। ସତ୍ୟବତୀ ତାଙ୍କୁ ନେଲେ। ସେତେବେଳେ ଗୋଟେ ସନ୍ତାନ ଜନ୍ମ ହୋଇଥିଲେ ବି ସତ୍ୟବତୀଙ୍କ ରୂପ ଯୌବନ ବହୁତ ଉଚ୍ଚ କୋଟିର ଥିଲା। ସେ ପରାଶର ମୁନିଙ୍କ ଆଶୀର୍ବାଦରେ ମତ୍ସ୍ୟଗନ୍ଧାରୁ ରଜନୀଗନ୍ଧାର ମାନେ ସୁଗନ୍ଧ ପାଇଥିଲେ। ତେଣୁ ଏଥିରେ ଶାନ୍ତନୁ ଅତିଶୟ ଆକୃଷ୍ଟ ହେଲେ, ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ। ସେ କହିଲେ, ମୁଁ ବିବାହିତ, ମୋର ସନ୍ତାନ ଅଛି ନା, ତଥାପି ମୁଁ ତୁମକୁ ବିବାହ କରିବା ପାଇଁ ପ୍ରସ୍ତୁତ ଅଛି। ସେ କହିଲେ, ମୋର ପିତା ଅନୁମତି ଦେଲେ ମୁଁ ବିବାହ କରିବି। ତେଣୁ ଏକାଙ୍ଗ ଚକ୍ରବର୍ତ୍ତୀ ରାଜା ଶାନ୍ତନୁ ଧୀବର ଋଷିଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ କହିଲେ ଯେ ମୁଁ ଆପଣଙ୍କର କନ୍ୟା ସତ୍ୟବତୀକୁ ବିବାହ କରିବା ପାଇଁ ଚାହୁଁଛି। ତେଣୁ ଧୀବର ଋଷି କହିଲେ, ମୋ କନ୍ୟାର ହାତରେ ଅଛି ବା ପାମିଷ୍ଟି ଯେଉଁ ସାମୁଦ୍ରିକ ଶାସ୍ତ୍ର, ସେ ଏକାଙ୍ଗ ଚକ୍ରବର୍ତ୍ତୀ ରାଜାକୁ ବିବାହ କରିବ ଏବଂ ରାଜମାତା ହେବ। ଶାନ୍ତନୁ କହିଲେ, ମୁଁ ଏକାଙ୍ଗ ଚକ୍ରବର୍ତ୍ତୀ ରାଜା, ତେଣୁ କଣ୍ଡିସନ୍ ଫୁଲଫିଲ୍ କରୁଛି। ନା ନାଇଁ, ରାଜମାତା କେମିତି ହେବ? ନା ହେଇପାରିବନି, ମୋର ପୁଅ ଭୀଷ୍ମ ଅଛି। ନା ଦେନ୍ you R unfit, ତୁମେ ଅଯୋଗ୍ୟ ମୋ ଝିଅକୁ ବିବାହ କରିବା ପାଇଁ। ତେଣୁ ଆସି ସେତେବେଳେ ସେ ଚାହିଁଥିଲେ ଧୀବର ଋଷିଙ୍କ ମୁଣ୍ଡ କାଟି ସତ୍ୟବତୀଙ୍କୁ ନେଇ ଆସି ପାରିଥାନ୍ତେ। ସେ କିନ୍ତୁ ମହାନ ଥିଲେ, କାହିଁକିନା ଗଙ୍ଗାଙ୍କୁ ଇଏ ବିବାହ କରିଥିଲେ। ସେ ଦୃଷ୍ଟିରୁ ସେ ଆସି ଅନଶନ କଲେ। ତେଣୁ ଏଟା ଭୀଷ୍ମ ସେତେବେଳେ ବଡ଼ ହେଇଯାଇଥିଲେ, ସେ ଏଟା ଅନୁଭବ କଲେ, ପ୍ରକୃତ ଘଟଣା ଜାଣିଲେ। ତାପରେ ଯାଇ ଧୀବର ଋଷିଙ୍କ ପାଖରେ ପ୍ରତିଜ୍ଞା କଲେ, ଭୀଷ୍ମ ପ୍ରତିଜ୍ଞା ଯାହାକୁ କୁହାଯାଏ, ଯେ ମୁଁ ଜୀବନରେ ରାଜା ହେବି ନାହିଁ, ବିବାହ କରିବି ନାହିଁ, ଆଉ ଏଇ ଯେଉଁ ବଂଶ ରକ୍ଷା କରିବି ଓ ରାଜ୍ୟ ରକ୍ଷା କରିବି। ତେଣୁ ସେ ସେଇଦିନଠାରୁ ଯେଉଁ ପ୍ରତିଜ୍ଞା କଲେ, ଭୀଷ୍ମ ପ୍ରତିଜ୍ଞା, ଶାନ୍ତନୁ ସତ୍ୟବତୀଙ୍କୁ ବିବାହ କଲେ ଏବଂ ତାଙ୍କ ଔରସରୁ ଯେଉଁ ପିଲା ଜନ୍ମ ହେଲେ ସେମାନେ ରାଜା ହେଲେ। ତେଣୁ ସତ୍ୟବତୀ ରାଜମାତା ହେଲେ। ତେଣୁ ସାମୁଦ୍ରିକ ଶାସ୍ତ୍ର ହେଉ ବା ଜ୍ୟୋତିଷ ଶାସ୍ତ୍ର ହେଉ, ଏହା କେତେ ପୁରୁଣା ତାହା ଆପଣ ହୃଦୟଙ୍ଗମ କରିପାରିବେ। ଲୋକମାନେ ତ ନାସ୍ତିକ ଅଛନ୍ତି, ତାଙ୍କୁ କିପରି ବୁଝେଇ ହେବ? କିନ୍ତୁ ପ୍ରକୃତରେ ତାଙ୍କର ଭୁଲ ନୁହେଁ, ଜ୍ୟୋତିଷ ଶାସ୍ତ୍ର ବା ଜ୍ୟୋତିର୍ବିଦମାନଙ୍କର ମଧ୍ୟ କିଛି ଭୁଲ ଅଛି। ସେମାନେ ଟଙ୍କା ଲୋଭରେ, ଅର୍ଥ ଲୋଭରେ କିମ୍ବା ଅର୍ଥ ଉପାର୍ଜନ ପାଇଁ ବିଭିନ୍ନ ଲୋକଙ୍କୁ ଭୟଭୀତ କରାଇ ରୁଦ୍ରାଭିଷେକ, ଚଣ୍ଡୀପାଠ, ହନୁମାନ ଚାଳିଶା କି ଆମର ଫିସ୍ ଏସବୁ ଦିଅ। ତେଣୁ ସେଇ ଯୋଗୁଁ ସେମାନେ ମିଥ୍ୟା କେତେକ କଥା ପ୍ରକାଶ କରନ୍ତି। ପ୍ରକୃତରେ ସେମାନେ ଯଦି ପାଠ ପଢ଼ନ୍ତେ, ଶାସ୍ତ୍ର ଅନୁଯାୟୀ କରନ୍ତେ, ଆଷ୍ଟ୍ରୋଲୋଜି ହେଉ ବା ପାମିଷ୍ଟ୍ରି ହେଉ ବା ସଂଖ୍ୟା ବିଜ୍ଞାନ ହେଉ, it is 100% correct. ଏଥିରେ ଆଦୌ ଭୁଲ ନାହିଁ। ତେଣୁ ନିଷ୍ଠାପର ଭାବରେ, ନିଃସ୍ୱାର୍ଥପର ଭାବରେ ଯଦି ଏଇ ବିଦ୍ୟା ମାନେ ଜ୍ଞାନ ଆହରଣ କରିବ, ମୋ ଲୋକଙ୍କୁ ବିତରଣ କରିବ ଏବଂ ତାଙ୍କୁ ବିପଦ ଆପଦରେ ସାହାଯ୍ୟ କରିବା ପାଇଁ ଉପଦେଶ ଦେବ, ତାହେଲେ ନିଶ୍ଚିନ୍ତ ରୂପେ ଏଟା ଫଳପ୍ରଦ।
ବହୁତ ସୁନ୍ଦର କଥା ଯେ ପ୍ରକୃତରେ ବହୁତ ଲୋକ ଅଛନ୍ତି, ଇଭିନ୍ ପୂର୍ବରୁ ଯେଉଁ ରାଜା ରାଜୁଡ଼ାମାନେ ଶାସନ କରୁଥିଲେ, ସେମାନେ ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ଜଣେ ଜ୍ୟୋତିଷବିଦଙ୍କର ପରାମର୍ଶ ନେଉଥିଲେ। ସେ ଯୁଦ୍ଧକୁ ଯିବା ପୂର୍ବରୁ ହେଉ କିମ୍ବା ବିବାହ କାର୍ଯ୍ୟ କରିବା ପୂର୍ବରୁ ହେଉ କିମ୍ବା କୌଣସି ଜାଗାକୁ ଦୂର ଜାଗାକୁ ଯିବା ପୂର୍ବରୁ ପ୍ରତ୍ୟେକ ଶୁଭାଶୁଭ ଫଳ ଅନୁଧ୍ୟାନ କଲା ପରେ ଜ୍ୟୋତିଷବିଦମାନଙ୍କର ପରାମର୍ଶ କ୍ରମେ କରୁଥିଲେ। ଏଇଟା ପ୍ରାୟ ଆମ ଇତିହାସରେ ବାରମ୍ବାର ଆମେ ସେଇଟା ଦେଖି ଆସିଛେ। ଏବଂ ଆପଣ ଯାହା କହୁଛନ୍ତି, ଆମର ଯେଉଁ ଜ୍ୟୋତିଷ ଶାସ୍ତ୍ର, ଆମର ଯେଉଁ ସାମୁଦ୍ରିକ ଶାସ୍ତ୍ର, ଆମର ଯେଉଁ ଅଙ୍କ ଗଣିତ, ଏସବୁ ବହୁ ପୁରୁଣା ଏବଂ କାଳଜୟୀ।
ବେଦ।
ଆମ ବେଦ ଉପନିଷଦରୁ ଆମର ଏଗୁଡ଼ା ଆରମ୍ଭ ହେଇ ଆସିଛି। ଆପଣ ତ ତାର ଜଣେ ବହୁତ ବଡ଼ ପୃଷ୍ଠପୋଷକ ଏବଂ ଜଣେ ବଡ଼ ଜ୍ଞାନ ଆହରଣକାରୀ, ଏବଂ ଆପଣ ନିରପେକ୍ଷ ଏବଂ ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରକାର ଆର୍ଥିକ ପ୍ରଲୋଭନର ବଶବର୍ତ୍ତୀ ନ ହେଇକରି ଲୋକମାନଙ୍କୁ ଏହାର ଉପକାର ପହଞ୍ଚେଇବାରେ ଦୀର୍ଘ ଦିନ ଧରି ବ୍ରତୀ ଅଛନ୍ତି। ଅନ୍ତତଃ ପକ୍ଷେ ମୁଁ ଜାଣିବାରେ 3 ଦଶନ୍ଧି ଧରିକିରି ଆପଣ ସେ କାର୍ଯ୍ୟରେ ଅଛନ୍ତି, ଆହୁରି ବହୁତ ଅଧିକା।
45 ଇୟର୍ସ।
ତେଣୁ ସେ ଦୃଷ୍ଟିରୁ ଆପଣ ଆଜି ଯାହା କହିଲେ ଯେ ଆମର ଏ ବିଜ୍ଞାନ ଅତି ମାନେ ଯାହା କୁହନ୍ତି ନିର୍ଦ୍ଦିଷ୍ଟ ଭାବରେ ସତ୍ୟ, ଏବଂ କିନ୍ତୁ ଅନ୍ୟମାନଙ୍କର ଅବହେଳା ବା ଅନ୍ୟ ପ୍ରକାରର ପ୍ରଲୋଭନ ଦୃଷ୍ଟିରୁ ଏହାର ଗୋଟେ ପ୍ରକାର ଭାବମୂର୍ତ୍ତିରେ ଆଞ୍ଚ ଆସିଛି। ଆଚ୍ଛା, ଆପଣ ଏଇଟା କୁହନ୍ତୁ ଯେ ଆମେ ଯେଉଁ ଆଷ୍ଟ୍ରୋଲୋଜି ଯଦି ସତ୍ୟ ଏବଂ ଆମରି ଯେଉଁ କଥା ଆମର ବିଜ୍ଞାନୀମାନେ, ସମାଜଶାସ୍ତ୍ରୀମାନେ ହଜାର ହଜାର ବର୍ଷ ପୂର୍ବରୁ କହିଥିଲେ, ତାକୁ ଏବେ ପାଶ୍ଚାତ୍ୟ ଦେଶର ଯଦି କୌଣସି ବୈଜ୍ଞାନିକ କହୁଛନ୍ତି ତାକୁ ବେଶୀ ସତ୍ୟ ବୋଲି ଗ୍ରହଣ କରାଯାଉଛି, ଅଥଚ ଆମର 10,000 ପୂର୍ବରୁ ଯେଉଁ ସମାଜବିଦ, ବିଜ୍ଞାନବିଦ, ଶାସ୍ତ୍ରୀ, ଋଷି ମୁନି ଯେଉଁଟା କହିଥିଲେ ତାକୁ ଏତେ ଗୁରୁତ୍ୱ ଆମର ଦେଉନାହାନ୍ତି, ଅଥଚ ଯଦି ଇଂଲଣ୍ଡରୁ, ଆମେରିକାରୁ, ୟୁରୋପରୁ ସେଇ କଥାଟା ଆସୁଛି ତାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଆପଣଙ୍କର କ'ଣ
ତେଣୁ ସେ ଦୃଷ୍ଟିରୁ ବିଚାର କଲେ ଏସବୁ ଶାସ୍ତ୍ର ହେଉଛି ଭାରତର ସନାତନ ଧର୍ମର ଆଦି ଗ୍ରନ୍ଥରୁ ବା ବେଦରୁ ଏଟା ଉଦ୍ଧୃତ। ତେଣୁ ସେ ବିଷୟ ନାହିଁ। ତା ନ ହେଇଥିଲେ ଦଶରଥ ଯେକୌଣସି ସ୍ଥାନକୁ ଗଲାବେଳେ, ଯୁଦ୍ଧ କଲାବେଳେ କୈକେୟୀଙ୍କ ପରାମର୍ଶ କାହିଁ ନେଉଥିଲେ? ସେ ଜଣେ ତ ଭଲ ଆଷ୍ଟ୍ରୋଲୋଜିର ଇଏ ଥିଲେ କୈକେୟୀଙ୍କ।
ତାହେଲେ ଆପଣଙ୍କର ଯାହା କହୁଛନ୍ତି ଯେ ବର୍ତ୍ତମାନ ପ୍ରକୃତିରେ ଆମର ଯେଉଁ ସନାତନ ଧର୍ମ, ସନାତନ ସଂସ୍କୃତି, ସନାତନ ଜ୍ଞାନ ଇଏ କେଉଁ କାଳଯୁଗୀ କେତେ ଦିନରୁ ଆରମ୍ଭ ହେଇଛି ତାକୁ କହିବା ମଧ୍ୟ ସହଜ ନୁହେଁ, ଏବଂ ସେଥିରେ ସବୁ ପ୍ରକାରର ଶାସ୍ତ୍ର ରହିଛି, ତା ଭିତରେ ଆଷ୍ଟ୍ରୋଲୋଜି ମଧ୍ୟ ସେଇ ଦିନଠୁ ଆସିଛି।
ଆଷ୍ଟ୍ରୋଲୋଜି ପାମିଷ୍ଟ୍ରି ଅଛି।
କିନ୍ତୁ ଆମର ଦୁଃଖର କଥା ଯେ ସେଇ ଶାସ୍ତ୍ର ଅଧ୍ୟୟନ କରିକି ଯଦି କିଏ ପାଶ୍ଚାତ୍ୟ ବା ୟୁରୋପିଆନ ଦେଶମାନଙ୍କରୁ ଆସି କହୁଛି ଆମେ ତାକୁ ଯେତିକି ଗୁରୁତ୍ୱ ଦେଉଛେ, ଆମେ ନିଜର ବାପା ବା ନିଜର ଯେଉଁ ଶିକ୍ଷକ, ନିଜର ଯେଉଁ ଗୁରୁ, ତାଙ୍କୁ ଆମେ ସେଇ ପ୍ରକାରର ମାନ ସମ୍ମାନ ଦେବା ପାଇଁ ପ୍ରସ୍ତୁତ ହେଇପାରୁନାହିଁ। ଆଚ୍ଛା, ଏଇ ପରିପ୍ରେକ୍ଷୀରେ ଆମେ ଶ୍ରୋତାମାନଙ୍କୁ ଟିକେ ଜଣେଇବା ଯେ
ଆସିବା
ଜ୍ୟୋତିଷ ଶାସ୍ତ୍ରରେ ପ୍ରାୟତଃ ଜୀବନର ସବୁ ଜିନିଷକୁ କଭର କରାଯାଏ ଏବଂ ଆପଣମାନେ ତାଙ୍କର ଗ୍ରହଚକ୍ର, ଗ୍ରହ କୁଣ୍ଡଳୀକୁ ଅନୁଧ୍ୟାନ କରିକିରି ତାଙ୍କର ସବୁ କିଛି କହିପାରନ୍ତି, ଭବିଷ୍ୟତ, ବିବାହ, ବାର୍ଦ୍ଧକ୍ୟ ଅବସ୍ଥା, ଜ୍ଞାନ, ଚରିତ୍ର, ସ୍ୱଭାବ ସବୁ କିଛି ମାନେ ମଣିଷର କହିପାରନ୍ତି।
ଠିକ୍।
ଆଚ୍ଛା, ଆପଣ ଟିକେ ଶ୍ରୋତାମାନଙ୍କୁ ଜଣାନ୍ତୁ ଯେ ପ୍ରକୃତରେ ଜଣଙ୍କର କୁଣ୍ଡଳୀ ଯଦି ଅଧ୍ୟୟନ କରାଯାଏ କ'ଣ କ'ଣ ତା ଦେହରୁ ଆପଣମାନେ ଜାଣିପାରନ୍ତି?
ଜଣଙ୍କର କୁଣ୍ଡଳୀରୁ ପ୍ରଥମେ ଜାଣିବେ ସେ ତାର ପ୍ରାରବ୍ଧ କ'ଣ ଥିଲା, ତେଣୁ ପ୍ରାରବ୍ଧ ଅନୁଯାୟୀ ପରଜନ୍ମରେ କ'ଣ ହେବ।
ଆଜ୍ଞା।
ତେଣୁ ପ୍ରାରବ୍ଧ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ପ୍ରାରବ୍ଧ ହେଉଛି ଗୋଟେ ବ୍ୟାଙ୍କର ପାସବୁକ୍ ଭଳି।
ଆଜ୍ଞା।
ତେଣୁ ପାସବୁକ୍ରେ ଯେମିତି କ୍ରେଡ଼ିଟ୍ ଡେବିଟ୍ ଅଛି, ସେମିତି ଈଶ୍ୱର ଆମର ନିୟତି ବିଧାନ ମାନେ ଜନ୍ମ ବେଳକୁ ଆମକୁ ଗୋଟେ ପାସବୁକ୍ ମିଳିଛି। ତା ଦେହରେ ହେଉଛି ସଞ୍ଚିତ କର୍ମ, କ୍ରିୟମାଣ କର୍ମ, ପ୍ରାରବ୍ଧ। ତେଣୁ ଉଦାହରଣ ସ୍ୱରୂପ ଆମେ ଜନ୍ମ ବେଳକୁ ସଞ୍ଚିତ କର୍ମ ସେ ପୁଣି ଦୁଇ ଭାଗରେ ବିଭକ୍ତ।
ଆଜ୍ଞା।
ଗୋଟେ ହେଉଛି ପଜିଟିଭ୍, ଗୋଟେ ନେଗେଟିଭ୍। କେତେ ଭଲ ଗୁଣ ନେଇକରି ବା ଧର୍ମ ନେଇକରି ଆମେ ଜନ୍ମ ହେଇଛେ, କେତେ ଅଧର୍ମ ନେଇ ବା ପାପ ନେଇକରି ଜନ୍ମ ହେଇଛେ, ତଦନୁଯାୟୀ ଆମର ଜନ୍ମ ହେଇଛି। ଧର ଏ ଜନ୍ମରେ ଆମର ସଞ୍ଚିତ କର୍ମ ଧର୍ମ ବା ପଜିଟିଭରେ 10,000 ଅଛି, ନେଗେଟିଭରେ 15,000 ଅଛି।
ଆଜ୍ଞା।
କିନ୍ତୁ ଆମେ ଏବେ ଏଇ ଜନ୍ମରେ ଏଟା ହେଲା ସଞ୍ଚିତ କ୍ରିୟମାଣ କର୍ମ।
ଆଜ୍ଞା। ଆଜ୍ଞା।
କ୍ରିୟମାଣ କର୍ମରେ ଆମେ ଯଦି ସତ୍ ମାର୍ଗରେ ଯିବା, ସଂସ୍କାରିତ ହେବା, ଆଧ୍ୟାତ୍ମିକ ଚେତନାରେ ଉଦ୍ଧୃତ ହେବା, ତାହେଲେ 10,000 ବଢ଼ିକିରି ଧର 70-80 ହଜାର ହେବ। ତାର ପରଜନ୍ମରେ ଆମେ ସାଧୁସନ୍ଥ ମହାତ୍ମା ହେଇ ଜନ୍ମ ହେବା। ଯଦି ଏଇ ସଞ୍ଚିତ କର୍ମ ସେଇ 10,000 ରହିକରି ଅସତ୍ କର୍ମ, ସତ୍କର୍ମ ଗଲା, ଅସତ୍ କର୍ମ ଯଦି ଆମର 15-30 ହଜାର ଅଛି, ସେଟା ବଢ଼ିକରି ଲକ୍ଷେ ହେଲା, ତାର ପରଜନ୍ମରେ ଏ ଜନ୍ମରେ ଆମର ଅସତ୍ କର୍ମ ବଢ଼ିଲା, ତାର ପରଜନ୍ମରେ ଆମର ଯଦି ମାନେ ପଶୁ ପକ୍ଷୀ କୀଟ ପତଙ୍ଗ ଯୋନିରେ ଜନ୍ମ ହେବା, ଯେଉଁଟାକି ଆମର ବିବେକ ଜ୍ଞାନ ରହିବ ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏତଦ୍ ବ୍ୟତୀତ ଏକ୍ଜାମ୍ପଲ୍ ଆଉ ଗୋଟେ ରହୁଛି ପ୍ରାରବ୍ଧ। ପ୍ରାରବ୍ଧ ହେଉଛି ତିନି ପ୍ରକାର। ଗୋଟେ ହେଉଛି ଅଦୃଢ଼ ପ୍ରାରବ୍ଧ। ପିତାମାତାଙ୍କ ସଂସ୍କାର ଥିଲେ, ଗୁରୁଙ୍କର ସଂସ୍କାର ପାଇଥିଲେ, ତାହେଲେ ଆମର ଅଦୃଢ଼ ପ୍ରାରବ୍ଧ ଯଦି କିଛି ଥାଏ ଭୋଗିବା ପାଇଁ, ସେଟା କଟିଯିବ ତାଙ୍କର ଆଶୀର୍ବାଦରେ।
ଆଜ୍ଞା।
ମୁଁ ପରେ ଏଇ ଆଶୀର୍ବାଦ ବିଷୟରେ କହିବି।
ଆଜ୍ଞା।
ଦ୍ୱିତୀୟରେ ହେଉଛି ମଝିଟା ହେଉଛି ଦୃଢ଼ ଅଦୃଢ଼। ଦୃଢ଼ ଅଦୃଢ଼ ପ୍ରାରବ୍ଧ ହେଉଛି ଯେ ଯେଉଁ ଜିନିଷଟା ଆମେ ପୂର୍ବ ଜନ୍ମରେ କରିଛୁ, କିନ୍ତୁ ତାକୁ ଭୋଗ କରିବାକୁ ପଡ଼ିବ ଦଣ୍ଡ ସ୍ୱରୂପ। ଏକ୍ଜାମ୍ପଲ୍, ଜଣେ ଏ ଜନ୍ମରେ ତାର କ୍ରିୟମାଣ କର୍ମରେ ସେ ଧର୍ମ ପଥରେ ଯାଉଛି, କିନ୍ତୁ ପୂର୍ବ ଜନ୍ମରେ ଯେମିତି ଗାନ୍ଧାରୀ, ସେ ଜନ୍ମରେ ତାଙ୍କର ଭଲରେ ଥିଲେ, କିନ୍ତୁ ପୂର୍ବ ଜନ୍ମରେ ଯେଉଁ କଇଁଛ ଅଣ୍ଡା ଭାଙ୍ଗୁଥିଲେ ହଜାର ସଂଖ୍ୟାରେ, ତାର ଫଳ ତ ଏବେ ପାଇଲେ। ସେଇଭଳି ଜଣଙ୍କର ଧର୍ମ ପଥରେ ଗଲେ ବି ଯଦି ପୂର୍ବ ଜନ୍ମର ଅସତ୍ କର୍ମ ଅଛି, ତାହେଲେ ତାକୁ ସେ ଭୋଗ କରିବାକୁ ପଡ଼ିବ, ସେଥିରେ ତାର ମାନ ସମ୍ମାନ ହାନି ନ ଘଟିପାରେ। ଉଦାହରଣ ସ୍ୱରୂପ ସାଉଥ ଇଣ୍ଡିଆର ଜଣେ ଫିଲ୍ମ ଷ୍ଟାର ଥିଲେ ରାଜକୁମାର। ତେଣୁ ସେ ବହୁତ ଭଲ କାମ କରିଛନ୍ତି ହିରୋ ହିସାବରେ, ଧର୍ମ ହିସାବରେ, ସବୁ ବିଷୟରେ, କିନ୍ତୁ ତାଙ୍କୁ ପୂର୍ବ ଜନ୍ମର କାରାବାସ ଯୋଗ ଭୋଗ କରିବାକୁ ଅଛି। ତେଣୁ ଏ ଜନ୍ମରେ ସେ ସରକାର ତାଙ୍କୁ କାରାବାସ ନଦେଲେ ବି ବୀରାପାନ ବନ୍ଦୀ କରି 2 ବର୍ଷ ରଖିପାରେ। ତେଣୁ ସେ ଦୃଷ୍ଟିରୁ ଭୋଗ କରିବାକୁ ପଡ଼ିବ, ଆତ୍ମସମ୍ମାନ ହାନି ନ ହେବ। ସେମିତି ଆଉ ଜଣେ ଭଦ୍ରଲୋକ ଥିଲେ, ସେ ସ୍ୱାଧୀନତା ସଂଗ୍ରାମୀ। ତେଣୁ ତାଙ୍କର ପ୍ରାରବ୍ଧ ଭଲ ନଥିଲା, କିନ୍ତୁ ଏ ଜନ୍ମରେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସତ୍ ପଥରେ ଯାଉଥିଲେ, ଲୋକଙ୍କର ଉପକାର କରୁଥିଲେ। ଥରେ ଗୋଟେ ସଭାକୁ ଯିବା ପାଇଁ ସେ ଗୋଟେ ସେଲୁନ୍କୁ ଯିବାକୁ ଚାହିଁଲେ। ତାଙ୍କ ଏରିଆର ସେଲୁନ୍ ବନ୍ଦ ଥିଲା। ତେଣୁ ଟିକେ ଦୂରରେ ଗୋଟେ ସେଲୁନ୍ ଦେଖିଲେ, କାଚ ଘର। ସେଇ ସେଲୁନ୍ରେ ବସି ଦାଢ଼ି ଖିଅର ହେଉଛନ୍ତି। ଏହି ସମୟରେ ପୋଲିସ ସେ ଷ୍ଟୁଡ଼ିଓକୁ ଘେରାଉ କଲା। ତା ଦେହରୁ 400 ଜଣ ମହିଳା ଓ ଉଦ୍ଭ୍ରାନ୍ତ ଯୁବକ 4-5 ଜଣଙ୍କୁ ଆରେଷ୍ଟ କଲା। ଇଏ ବୁଢ଼ା ଲୋକଙ୍କୁ ବି 75 ବର୍ଷରେ ଆରେଷ୍ଟ କଲା। ଲୋକ ସମାଲୋଚନା କଲେ, ଇଏ ବୁଢ଼ା ବୟସରେ ଏତେ ପ୍ରେମ। କିନ୍ତୁ ତାଙ୍କ କଥା ଶୁଣି ଗାଁ ଲୋକ, ସେ ଏରିଆ ଲୋକ ଯାଇ ଥାନା ଘେରାଉ କଲେ। ତେଣୁ ସେ ଯେଉଁ ଘଣ୍ଟା ଦେଢ଼ ଘଣ୍ଟା ରହିଲେ, ସେଥିରେ ତାଙ୍କର ମାନ ସମ୍ମାନ ହାନି ହେଲାନି, ଓଲଟି ପୋଲିସ ବଦନାମ ହେଲା। ତେଣୁ ପ୍ରାରବ୍ଧ ଭୋଗ କରିବା ପାଇଁ। କିନ୍ତୁ ଯେଉଁମାନଙ୍କର ଦୃଢ଼ ପ୍ରାରବ୍ଧ, ଚାଣକ୍ୟ ଶ୍ଲୋକରେ ଅଛି, ଯିଏ ଯେଉଁ ସ୍ଥାନରେ ଯେଉଁ ସମୟରେ ଯେପରି ଭାବେ ଅନ୍ୟକୁ ନିର୍ଯାତିତ କରିଥିବ, ଏ ଜନ୍ମରେ ସେ ସେଇ ଜନ୍ମରେ ଏ ଜନ୍ମରେ ସେ ସେଇ ବୟସରେ ନିର୍ଯାତିତ ହେବ। ଯେମିତି ଉଦାହରଣ ମହାତ୍ମା ଗାନ୍ଧୀ ଆଉ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ କି ବହୁତ ରାଜନେତା ଅଛନ୍ତି ବା ଡାକୁ ସର୍ଦ୍ଦାର ଅଛନ୍ତି, ଯାହା ଅଛନ୍ତି, ସେମାନେ ଏତେ ପୋଲିସ ତାଙ୍କୁ ଜଗିକି ରହିଥିଲେ, ଲୋକମାନେ ଜଗିକି ରହିଥିଲେ ବି ଗୁଳିବିଦ୍ଧ ହେଲେ। ତେଣୁ ଏଟା ହେଉଛି ତାଙ୍କର ପ୍ରାରବ୍ଧ ଜନିତ ଦୃଢ଼ ପ୍ରାରବ୍ଧ, ସେଟା ସେ କେବେ କାଟିପାରିବେ ଯେମିତି ଉଦାହରଣ ଜଣେ ପ୍ରେମ ବିବାହ, ମୁଁ ପରେ ଆଲୋଚନାରେ କହିବି।
ନାହିଁ।
ଯେମିତି ଗୋଟେ ଜନ୍ମକୁଣ୍ଡଳୀରେ ପଞ୍ଚମ ଘର, ପଞ୍ଚମ ଗୃହର ଅଧିପତି, ସପ୍ତମର ଅଧିପତି ଓ ନବମର ଅଧିପତିକୁ ବିଚାର କରି ଇଏ ଗୋଟିଏ ପଏଣ୍ଟ, ଏଇଥିରୁ ପ୍ରେମ ବିବାହ ଜାଣିହୁଏ। ଯଦି ପଞ୍ଚମ ସପ୍ତମ ଗୃହର ଅଧିପତି ଏକ ସ୍ଥାନରେ ରୁହନ୍ତି କୌଣସି ରାଶିରେ, କି ପଞ୍ଚମ ନବମ କିମ୍ବା ସପ୍ତମ ନବମ ଏଇ ଦୁଇ ଗ୍ରହର ଅଧିପତି ଏକ ରାଶିରେ ରହନ୍ତି, ତାହେଲେ ପ୍ରେମ ବିବାହ ହେବ। ଏଟା ତ ଜଣେ ଯେଉଁଦିନ ଜନ୍ମ ହେଇଛି ତା ପରଦିନ ତାର କୁଣ୍ଡଳୀ ଦେଖି କହିହେବ ସେ
ତା ସହିତ ସ୍ୱାସ୍ଥ୍ୟ ବିଷୟ ବି ଜାଣିହେବ, ରୋଗ ବୈରାଗ
ସ୍ୱାସ୍ଥ୍ୟ ବି ସବୁ ଜିନିଷ ଜାଣିହେବ। ସ୍ୱାସ୍ଥ୍ୟ ବିଷୟରେ ଯେମିତି ଆଜିକାଲି ମଧୁମେହ, ଇନଡାଇଜେସନ୍, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, BP, ଯେତେ ପ୍ରକାର। ସେମିତି ସନ୍ତାନ ବିଷୟରେ ଜାଣିହେବ, ଶିକ୍ଷା ବିଷୟରେ ଜାଣିହେବ, ପ୍ରଫେସନ୍ ବିଷୟରେ ଜାଣିହେବ, ସବୁ ବିଷୟରେ ଆଷ୍ଟ୍ରୋଲୋଜି ଜାଣିପାରିବ।
ଏବଂ ତାର ବାର୍ଦ୍ଧକ୍ୟ ଅବସ୍ଥା କେମିତି କଟିବ, କ'ଣ କଟିବ, ତା ମଧ୍ୟ ଜାଣିହେବ।
ସବୁ ଜାଣିହେବ। ବାର୍ଦ୍ଧକ୍ୟ ଅବସ୍ଥାରେ ସେ ଆଣ୍ଠୁଗଣ୍ଠି ଦରଜରେ ପଡ଼ିବ କି କାଟ୍ରାକ୍ଟ ଅପରେସନ୍ ହେବ କି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅପରେସନ୍ ହେବ କି ତାର ପିଲାମାନେ ତାକୁ ପଚାରିବେ କି ନାହିଁ, କି ପିଲାମାନେ ଉଚିତ ସମ୍ମାନ ଦେବେ, ସବୁ ବିଷୟ ଜଣାପଡ଼ୁଛି।
ତାହେଲେ ଆପଣଙ୍କ କଥାରେ ଆମେ ଶ୍ରୋତାମାନଙ୍କୁ ଏତିକି କହିବା ଯେ ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କଲେ ଏବଂ ତାକୁ ବିଶ୍ଳେଷଣ କଲେ ଗୋଟେ ମଣିଷର ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ, ପୂର୍ବ ଜନ୍ମରୁ ପରଜନ୍ମ ପର୍ଯ୍ୟନ୍ତ ସବୁକିଛି ମାନେ ଆମେ ବିଶ୍ଳେଷଣ କରିପାରିବା ଏବଂ ତାକୁ ଅଧ୍ୟୟନ କରି କହିପାରିବା।
ଇଭେନ୍ ବର୍ତ୍ତମାନର ଜନ୍ମକୁଣ୍ଡଳୀରୁ ପୂର୍ବ ଜନ୍ମର ଜନ୍ମକୁଣ୍ଡଳୀ ଆଉ କ'ଣ କ'ଣ କରିଛନ୍ତି ସେଟା ବି ଜଣାପଡ଼ିବ।
ଆଚ୍ଛା, ତାମାନେ ହଁ, ଆଜ୍ଞା।
ଏଇ ଯେଉଁ ଜିନିଷ ସବୁ ଆଷ୍ଟ୍ରୋଲୋଜର ଜାଣନ୍ତି ନାହିଁ। କଥା ହେଉଛି ଏ ଜନ୍ମର ଜନ୍ମକୁଣ୍ଡଳୀରୁ ପୂର୍ବ ଜନ୍ମର ଜନ୍ମକୁଣ୍ଡଳୀ ପ୍ରସ୍ତୁତ କରିହେବ ଏବଂ ସେ କ'ଣ କ'ଣ ଖରାପ କରିଛନ୍ତି, ଭଲ କରିଛନ୍ତି, ତାକୁ ବି ବିଶ୍ଳେଷଣ
କରିହେବ। ଯାହା ହଉ, ବହୁତ ଭଲ ସୂଚନା ଦେଲେ। ଆଜି ଆମ ପାଖରେ ଆମେ ପାଇଥିଲେ ଜ୍ୟୋତିର୍ବିଦ ଇଞ୍ଜିନିୟର ହରିହର ସେଠୀ ମହୋଦୟଙ୍କୁ ଏବଂ ତାଙ୍କ ପାଖରୁ ଶୁଣିଲେ ଯେ ପ୍ରକୃତରେ ଯଦି ଆପଣଙ୍କର କୁଣ୍ଡଳୀଟି ଠିକ୍ ଅଛି, ଜନ୍ମ ସମୟ, ଜନ୍ମ ତାରିଖ ସବୁ ଠିକ୍ ଠାକ୍ ଅଛି ଏବଂ କୁଣ୍ଡଳୀଟି ସହି ଭାବରେ ଠିକ୍ ଭାବରେ ପ୍ରସ୍ତୁତ ହେଇଛି, ତାହେଲେ ନିଶ୍ଚିତ ଭାବରେ ସେ ଲୋକଟିର ବା ସେ ଜୀବଟିର ଆଗାମୀ ଦିନ, ଭବିଷ୍ୟତ, ବର୍ତ୍ତମାନ ସବୁ କିଛି ବିଶ୍ଳେଷଣ କରିବା ସମ୍ଭବ।
ଆଶୀର୍ବାଦ।
ଏବଂ ଯାହା ଆପଣ କହିଲେ, ଯଦି ଜଣେ ଭଲ ଆଷ୍ଟ୍ରୋଲୋଜର ହେଇଥିବ, ଜ୍ୟୋତିର୍ବିଦ ହେଇଥିବ, ତାହେଲେ ସେ ସବୁ ଜିନିଷ ସଠିକ୍ ଭାବରେ ବିଶ୍ଳେଷଣ କରିକିରି ପ୍ରକାଶ କରିପାରିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ଆମ ପାଖକୁ ଆସିଲେ, ଆମର ରେଡ଼ିଓ ଉତ୍କଳ 91.2 ଏଫ୍ଏମ୍ର ଶ୍ରୋତାମାନଙ୍କୁ ଜ୍ୟୋତିର୍ବିଜ୍ଞାନ ଉପରେ କିଛି ତଥ୍ୟ ପ୍ରକାଶ କଲେ, ତାଙ୍କର ମନରେ ଥିବା ସନ୍ଦେହକୁ ମୋଚନ କଲେ। ସେଥିପାଇଁ ଆମେ ଷ୍ଟୁଡ଼ିଓ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।